ବାହାନଗା ରେଳ ଦୁର୍ଘଟଣା ପାଇଁ ଲାଗିପାରେ ଭୟଙ୍କର ମାମଲା। ଯାହା ଭୁଲ ପାଇଁ ଶହ ଶହ ଯାତ୍ରୀଙ୍କ ପ୍ରାଣ ଯାଇଛି, ସେମାନଙ୍କୁ କି ପ୍ରକାର ଦଣ୍ଡ ମିଳିବ ସେ ନେଇ ଏବେ ଚର୍ଚ୍ଚା ଆରମ୍ଭ ହୋଇଛି। ତେବେ ସେମାନଙ୍କୁ ଫାଶୀ ଦଣ୍ଡରେ ଦଣ୍ଡିତ କରିବା ପାଇଁ ଜନସାଧାରଣରେ ଦାବି ହେଉଛି। ବାହାନଗା ରେଳ ଦୁର୍ଘଟଣାକୁ ନେଇ ସିବିଆଇ ଜୋରଦାର ତଦନ୍ତ ଜାରି ରଖିଛି। ବିଭିନ୍ନ ଦିଗକୁ ନେଇ ତିନି ଅଭିଯୁକ୍ତଙ୍କୁ ଜେରା ପରେ ଜେରା କରିଥିଲା ସିବିଆଇର ସ୍ୱତନ୍ତ୍ର ଟିମ୍। ଏହି ପଚରା ଉଚରାରୁ ସିବିଆଇକୁ ଅନେକ ତଥ୍ୟ ମିଳିଛି, ଯାହା ଏବେ ଲୋକଲୋଚନକୁ ଆସିନାହିଁ। ଗିରଫ ହୋଇଥିବା ତିନି ଅଭିଯୁକ୍ତଙ୍କର ରିମାଣ୍ଡ ଅବଧି ଶେଷ ହୋଇସାରିଥିବା ବେଳେ ଆଜି ପୁଣି 4 ଦିନ ପାଇଁ ରିମାଣ୍ଡରେ ନେବାକୁ କୋର୍ଟରୁ ଅନୁମତି ପାଇଛି ସିବିଆଇ। ପୁଣି ଥରେ ଘନ ଘନ ଜେରା କରିବା ସହିତ ସତ ବାହାର କରିବା ପାଇଁ ଚେଷ୍ଟା କରିବ ତଦନ୍ତକାରୀ ଟିମ୍। ତେବେ ଦୁର୍ଘଟଣାରେ 293 ଜଣଙ୍କ ମୃତ୍ୟୁ ପାଇଁ ଏମାନଙ୍କ ବିରୋଧରେ ଭୟଙ୍କର ଦଣ୍ଡାଦେଶ ଶୁଣାଇ ପାରନ୍ତି ମାନ୍ୟବର କୋର୍ଟ, ଯାହା ଏବେ ଏହି ତିନି ଅଭିଯୁକ୍ତ senior section engineer Arun Kumar Mohanty, section engineer Mohammad Amir Khan ଏବଂ ଟେକ୍ନିସିଆନ୍ ପପୁ କୁମାର କ୍ଷେତ୍ରରେ ଲାଗିପାରେ। କାରଣ ଏହି ତିନି ଜଣ ହେଉଛନ୍ତି ବାହାନଗା ରେଳ ଦୁର୍ଘଟଣାର ମୁଖ୍ୟ ଅଭିଯୁକ୍ତ, ଯେଉଁମାନଙ୍କୁ ସୁରାଗ ପାଇ 5 ଦିନ ତଳେ ଗିରଫ କରିଥିଲା ସିବିଆଇ। ଏହି ତିନି ଅଭିଯୁକ୍ତଙ୍କ କ୍ଷେତ୍ରରେ 304 ଏବଂ 201 ଧାରା ଲାଗିଛି। ତେବେ ସିବିଆଇ ଜେରା ପରେ ସିବିଆଇ ଆହୁରି ଅନ୍ୟାନ୍ୟ ଧାରା ଲଗାଇବାର ସମ୍ଭାବନା ମଧ୍ୟ ରହିଛି। କିନ୍ତୁ ସିବିଆଇ ବର୍ତ୍ତମାନ ମାମଲାର କେଉଁ ଦିଗକୁ ନେଇ ତଦନ୍ତ କରୁଛି, ସେହି ଅନୁସାରେ ଅଧିକ ଧାରା ଲାଗିବ। ତେବେ ସମସ୍ତ ପ୍ରମାଣ ଏମାନଙ୍କ ବିରୋଧରେ ଆସିଲେ ହତ୍ୟା ମାମଲା ଲାଗିବା ଏକ ପ୍ରକାର ସୁନିଶ୍ଚିତ। ତେଣୁ 293 ଜଣଙ୍କ ମୃତ୍ୟୁ ପାଇଁ ଯଦି ଏମାନଙ୍କୁ ଦୋଷୀ ବୋଲି ଘୋଷଣା କରାଯାଏ, ତେବେ କୋର୍ଟ ଏହି ତିନି ଜଣଙ୍କୁ ଫାଶୀ ଦଣ୍ଡ ଶୁଣାଇପାରନ୍ତି। ତେବେ ବର୍ତ୍ତମାନ ଏମାନଙ୍କୁ ଦ୍ୱିତୀୟ ପର୍ଯ୍ୟାୟରେ ସିବିଆଇ 4 ଦିନ ଜେରା କରିବା ପାଇଁ ନେଇଛି। ଏହାପରେ ସିବିଆଇ କ'ଣ ସୁରାଗ ପାଉଛି ତାକୁ ନେଇ ଅପେକ୍ଷା ରହିଛି। Bureau report, Abhay news Odisha.